ଭିତରେ ବୁଲୁ ବୁଲୁ ବାଲିଯାତ୍ରା ପଡ଼ିଆ ଭିତରେ ଦେଖିଲୁ ବଢ଼ିଆ ବଢ଼ିଆ ସବୁ ହାତୀ ଘୋଡ଼ା ଗୁଡ଼ିକ ତିଆରି କରାଯାଇଛି। ଯାହା ମାନିବାକୁ ପଡ଼ିବ, ବସି ବସିକି ଯେଉଁ ସୁନ୍ଦର ଭାବରେ ତିଆରି କରିଛନ୍ତି, ଦେଖିଲେ ତ ମନ ବୁଝିଯାଉଛି। ଦେଖିପାରୁଥିବେ ଜଗା ଭାଇଙ୍କର ପୁରା ଟୋଟାଲ ଭାଇ ଭଉଣୀ ତିନି ଜଣଙ୍କର ପ୍ରତିକୃତି, ତା ସାଙ୍ଗରେ ତିଆରି କରାଯାଇଛି ଫିନାଇଲ୍ ଆଉ ତା ସାଙ୍ଗରେ ଧୂପକାଠି। ମାନେ ଗୋଟିଏ ଷ୍ଟଲ୍ ଭିତରେ ସବୁ କିଛି ପାଇପାରିବେ। ଆମେ ସିଧାସଳଖ ଯିବା, ଏଇଠି ପଚାରି ବୁଝିବା। ଦିଦି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଘର କୋଉଠି?
ଆମର ଗଞ୍ଜାମ।
ନାଁଟା?
ରୁନୁ ବେହେରା।
ଆଚ୍ଛା, ଏ ସବୁ ଆଇଟମ୍ କେବେଠାରୁ କଲେଣି?
ଏଇଟା ଆମର ସାର୍ 2020ଠୁ ହେଲାଣି।
2020ରୁ କଲେ। କେମିତି କ'ଣ ମାଇଣ୍ଡରେ ଜୁଟିଲା କରୋନା ବେଳେ?
ଏଇଟା କରୋନା ବେଳେ ଆମେ ମିଶନ ସେତେବେଳକୁ ଅର ମାସରେ ଥିଲୁ, ସଂଘ ମା ମାନେ ସଂଘ ଗଡ଼େଇଥିଲେ। ସଂଘ ଗଡ଼ୁ ଗଡ଼ୁ ନାବାର୍ଡ଼ ତରଫରୁ ଆମକୁ ଏଇଟା ଟ୍ରେନିଂ ଦେଇଥିଲେ।
ତେବେ ଯୋଉ ହାତୀ ଘୋଡ଼ା ଗୁଡ଼ା କେମିତି ଶିଖିଲେ ତିଆରି?
ଏଇଟା ସବୁ ନାବାର୍ଡ଼ ଟ୍ରେନିଂ ଦେଇଛନ୍ତି।
ନାବାର୍ଡ଼ ଶିଖିଲେ।
ହଁ।
ଧୂପକାଠି କଥା କେମିତି ଆସିଲା?
ଧୂପକାଠି କଥା ବି ମାନେ ଏଇଟା ନୀତି, ମାନେ ସେଇଟା ହେଲେ କ'ଣ ବିଜନେସ୍ ପାଇଁ ଏଇଟା ନୀତି, ଆମର ମା ମାନଙ୍କର କିନ୍ତୁ ଉନ୍ନତି ହେବ ଆମର।
ଆଚ୍ଛା, ଆଚ୍ଛା।
ଏଇଟା ମାନେ ଘରେ ଡେଲି ଜଳା ହେଉଛି ଘରେ, ମାନେ ଏଇଟା ଘରେ ମାନେ ସବୁଦିନର କାମ ଏଇଟା, ଆମେ ନିଜେ ସବୁଦିନ ଏଇଟା ବିଜନେସ୍ କରିପାରୁ, ସେଥିପାଇଁ।
ଦିଦି ସେଠି ତିଆରି କରୁଛନ୍ତି କି ସେଗୁଡ଼ାକ?
ହଁ।
ଟିକେ ଆସ, ଭିତରକୁ ଯିବା, ଦିଦିଙ୍କ ସାଙ୍ଗରେ ଟିକେ ଆଳାପ କରିବା। ଆସ, ଭିତରକୁ ଆସ। ତ ଯୋଉ ହାତୀ ଘୋଡ଼ା ଆପଣ ଦେଖୁଛନ୍ତି ନା, ଭିତରକୁ ଆସ। ଏଇ ଯୋଉ ହାତୀ ଘୋଡ଼ା କେମିତି ତିଆରି କରାଯାଉଛି, ଆସ ଭିତରକୁ ଦେଖିବା। ଏଇ ହାତୀ ସେଟା କତାରେ ହେଉଛି। ଆମେ ଏଇଠି ବସିଯିବା ଦିଦିଙ୍କ ପାଖରେ, ଟିକେ ଦେଖିବା। ଦିଦି, କେମିତି କ'ଣ ତିଆରି ହେଉଛି?
କତାରେ ମୟୂର ପିଞ୍ଚ ହେଉଛି।
ମୟୂର
ମୟୂର ପିଞ୍ଚ।
ଆଚ୍ଛା, ଟିକେ ଦେଖ, ପାଖକୁ ବସ। ତେବେ କେମିତି ଯେତେବେଳେ ଶିଖିଲେ, ଫାଷ୍ଟ ଟାଇମ୍ ଲାଗିଥିବ?
ଏଇଟା ନାବାର୍ଡ଼ ଇଏରୁ ଆମେ ଶିଖିଲୁ।
ଶିଖିଲେ। ଆପଣ ଗଞ୍ଜାମରୁ ଆସିଛନ୍ତି ସମସ୍ତେ? କେତେ ବର୍ଷ ହେଇଗଲା ନା ପ୍ରାୟ
ଆମେ 14 ବର୍ଷ ହେଲା।
ଆପଣ ଆସୁଛନ୍ତି, ୟାକୁ ଡେଲି ବନେଇ ଦିଅନ୍ତି ଘରେ ବସିକି? କେତେ ଲେଖା ବନାନ୍ତି?
ଆମେ ଦୁଇ ତିନିଟା ଦିନକୁ ବନାନ୍ତି।
ବନାନ୍ତି। ତେବେ ମାସକୁ ଯୋଉ କି ଦୁଇ ଧର ବର୍ଷକରେ ଯାହା ବନେଇଥିବେ, ତାକୁ ଏଇ ବାଲିଯାତ୍ରା କିମ୍ବା କୌଣସି ଷ୍ଟଲରେ ବିକ୍ରି ନା ଘରୁ ବି ଲୋକ?
ନାଇଁ, ଘରୁ ହେଲେ ବିକ୍ରି ହେଉଛି, ଆଉ ଷ୍ଟଲକୁ ହେଲେ ଗୋପାଳପୁର, ବାଲିଯାତ୍ରା ଆଉ କୋଉଠି କୋଉଠି ଏମିତି ବ୍ରହ୍ମପୁର, ଗୋପାଳପୁର, ଯାଜପୁର ଏସବୁ ଯାଉଛୁ। ହଁ।
ଆଚ୍ଛା, ଆପଣଙ୍କ ପରିବାର ଲୋକ ଆପଣଙ୍କୁ ସପୋର୍ଟ କରୁଛନ୍ତି? ସେମାନେ ଆସନ୍ତି ନା ନାଇଁ?
ନାଇଁ, ସେମାନେ ଆସିନାହାନ୍ତି, ଆସିବୁ।
ଆଚ୍ଛା, ଆପଣ ଆସନ୍ତି, କେମିତି କ'ଣ ଟ୍ରାଭେଲିଂ ସବୁ ସେଟା ନିଜ ଖର୍ଚ୍ଚ?
ନାଇଁ, ନିଜେ। ସରକାର ଆମେ ଦେଇ ଦଉଛି 300 ଟଙ୍କା।
ବାଲିଯାତ୍ରାରେ?
ହଁ।
ଆଚ୍ଛା, ତ ଆପଣ ଦେଖିପାରୁଥିବେ।
ତରଫରୁ ଆମେ 300 ଟଙ୍କା ପାଉଛୁ ଦିନକୁ।
ଦିନକୁ ତା ସହିତ ବିକ୍ରି କଲେ ସେଟା ତମର?
ଆଉ ଯାହା ବିକ୍ରି କଲୁ ଆମର।
ଆଚ୍ଛା, ଯାଉ ଏପଟେ ଲାଭ ନହେଲେ ସେପଟେ ବି ଲାଭ। ତ ସରକାର ଯେଉଁଭଳି ଭାବରେ ସହଯୋଗ କରୁଛନ୍ତି, ତ ଦିଦିଙ୍କର ଦେଖିପାରୁଥିବେ ଏଇଭଳି କତାର ସବୁ ତିଆରି ହେଉଛି ଏଠି ସବୁ। ଦେଖିପାରୁଥିବେ ଏଗୁଡ଼ିକ ସବୁ କେତେ ସୁନ୍ଦର ଦେଖାଯାଉଛି, ମୁହଁ ଗୁଡ଼ାକ ତିଆରି କରାଯାଇଛି। ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ୟାକୁ ଦିଦି ତିଆରି କରୁଛନ୍ତି ଏବଂ ସରକାରୀ ପ୍ରୋତ୍ସାହନ ରହିଥିବାରୁ ତ ଏଠି ସମସ୍ତେ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିପାରୁଛନ୍ତି। ତେବେ ଏଇ କଳା କାରୁକାର୍ଯ୍ୟକୁ ଯଦି ଆପଣମାନେ ଶିଖିପାରିବେ, ତେବେ ଡେଫିନେଟଲି ଭଲ ଦୁଇ ପଇସା ରୋଜଗାର କରିପାରିବେ, ଯାହାକି ବର୍ତ୍ତମାନ ଦେଖୁଥିବେ ଗଞ୍ଜାମରୁ ଆସୁଛନ୍ତି। ଆଉ ଗୋଟେ ସେପଟେ ଦେଖିବେ ଯଦି ଯେଉଁ ଫିନାଇଲ୍ ଅଛି, ତା ବିଷୟରେ ମଧ୍ୟ ଆଲୋଚନା କରିବା। ଆଚ୍ଛା ଦିଦି, ଏ ଯେଉଁ ଧୂପକାଠି ଗୁଡ଼ା କିଲୋ କେତେ?
କିଲୋ ଆମର 200, 200, 250 କହୁଛୁ, 200 ହେଲା ଦଉଛୁ।
ଭଲ ପ୍ରାଇସ୍ ତ ଅଛି, ମାର୍କେଟ ପ୍ରାଇସ୍?
Market price.
ତ ଲୋକଙ୍କର କେମିତି ଚାହିଦା?
ହଁ, ଚାହିଦା ଅଛି ଆମର, ମାନେ ଚାହିଦା ହେଲେ କ୍ୱାଲିଟି ଅଧିକ ଅଛି। ଏବେ ଖାଲି ଲୋକ ଏମିତି ସାଧାରେ ନେଉନାହାନ୍ତି, ଯାହା ପ୍ୟାକିଂ କରିବେ ଲୋକ କହୁଛନ୍ତି ପ୍ୟାକିଂ କଲେ ତାର ଚାହିଦା ଟିକେ ଅଛି। ଆଗକୁ ବଢ଼ିବା ପାଇଁ ବି ଆମର ଇଚ୍ଛୁକ ଅଛି।
ଆଚ୍ଛା, ତ ପାଞ୍ଚ ଏଇ ଯେଉଁ 8-9 ଦିନ ବିଜନେସ୍ ଭିତରେ କେତେ ଟଙ୍କାର ଟାର୍ଗେଟ୍ ନେଇଥିଲେ ଯେ ଏତିକି ବିକ୍ରି ହେବ? ମାନେ ଗୋଟେ ବଜେଟ୍ ରଖିଥିବେ ନା, ମୋର ଏତିକି ଟଙ୍କାର ମାଲ ତିଆରି କରିବି, ଏତିକି ଟଙ୍କା
ହଁ, ମୁଁ ଏତିକି ଟଙ୍କାର ମାଲ ହେଲେ ଆମର 50,000, 50,000 ମାଲ।
କେତେ ରଖିଥିଲେ? 5-6 ଲକ୍ଷ ଉପରେ ବିକ୍ରି?
ନା, ଏତେ ତ ଏଇ ଯା ତ ବାହାରେ ସବୁ ଆସେ, ଆମର ଟାର୍ଗେଟ୍ ଥିଲା ଲକ୍ଷେ।
ଲକ୍ଷ?
ହଁ।
କିନ୍ତୁ ଆପଣ ଲକ୍ଷ ଟପିଯିବନି?
ହଁ।
ଟପିଗଲାଣି?
ନାଇଁ, ଯାଇନି, ଯିବ ଏବେ, ଆହୁରି ଅଛି ତ 4-5 ଦିନ ଆଉ।
ଆଚ୍ଛା, ତ ବହୁତ ସୁନ୍ଦର କଥା, ଦିଦି ତାଙ୍କର ମନର କଥା କହିଲେ। ଦେଖିପାରୁଥିବେ ମାର୍କେଟ ପ୍ରାଇସ୍ ଠାରୁ ମଧ୍ୟ କମ୍ ପ୍ରାଇସ୍ରେ ଏଠି ମିଳିପାରୁଛି ସବୁ। ଗଞ୍ଜାମରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ, ଜଗନ୍ନାଥ ପ୍ରସାଦ ବ୍ଲକ, ଡିଷ୍ଟ୍ରିକ୍ଟ ଗଞ୍ଜାମର ଯେଉଁ ମା ମାନେ ଭଉଣୀମାନେ ଅଛନ୍ତି, ସେ ତାଙ୍କର ଭଲ ରୋଜଗାର ବ୍ୟବସାୟରେ ଲାଗିଛନ୍ତି। ତେବେ ଆପଣମାନେ ଯେତେବେଳେ ଆସୁଛନ୍ତି, ଏଇ ଷ୍ଟଲକୁ ନିହାତି ଭାବରେ ଆସନ୍ତୁ।